ଶ୍ରୀ ଲୋକନାଥଙ୍କ ପୀଠରେ ଜଳଲାଗି ପାଇଁ ଦୂରଦୂରାନ୍ତରୁ ପହଞ୍ଚିବେ କାଉଡ଼ିଆ। ହେଲେ ତା ପୂର୍ବରୁ ଜଳବନ୍ଦୀ ହୋଇଯାଇଛନ୍ତି ଦେବଦେବ ଶ୍ରୀ ଲୋକନାଥ। ଆଣ୍ଠୁଏ ଉଚ୍ଚର ପାଣି ପୁରା ମନ୍ଦିର ଭିତରେ ରହିଛି। ଗମ୍ଭାରୀ ବାହାରେ ବହିଡ଼ା ଗଣେଶ ମନ୍ଦିର, ପାର୍ବତୀ ମନ୍ଦିରରେ ପାଣି ପଶିଯାଇଛି। ସେହିପରି ଭକ୍ତମାନେ ଜଳ ଭିତରେ ପଶି ମନ୍ଦିର ଭିତରକୁ ଯାଉଛନ୍ତି, କିନ୍ତୁ ପାଣି ଭରି ରହିଥିବାରୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ। ଗତ ବର୍ଷରେ ପାର୍ବତୀ ସାଗର ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା, ତେଣୁ ମନ୍ଦିର ଗମ୍ଭାରୀଠାରୁ ଆରମ୍ଭ କରି ମନ୍ଦିର ଭିତରେ ପାଣି ହୋଇଯାଇଛି। ଖାଲି ପାଣି ନୁହେଁ, ପାର୍ବତୀ ସାଗର ମାଛ ଆସି ମଧ୍ୟ ମନ୍ଦିର ପରିସରରେ ଜମି ରହିଥିବା ପାଣିରେ ଖେଳୁଥିବା ଦେଖିବାକୁ ମିଳିଛି। ଜଳ ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗର ଦୁଇଟି ବଡ଼ ପମ୍ପ କରାଯାଇ ବା ଲଗାଯାଇ ପାର୍ବତୀ ସାଗର ଜଳ ସହିତ ଭିତର ଜଳ ବାହାରକୁ କଢ଼ାଯାଉଥିବା ସୂଚନା ଦେଇଛି ପ୍ରଶାସନ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ପୁରୀ ଲୋକନାଥ ପୀଠକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆସନ୍ତାକାଲି ଶ୍ରାବଣ ସୋମବାର ପ୍ରାୟ 50,000ରୁ ଅଧିକ କାଉଡ଼ିଆ ଜଳଲାଗି କରିବା ପାଇଁ ପହଞ୍ଚିବେ, କିନ୍ତୁ ଖବର ଆସି ପହଞ୍ଚୁଛି ଯେ 7 ଦିନ ହେଲାଣି ଲୋକନାଥ ଜଳବନ୍ଦୀ ରହିଯାଇଛନ୍ତି। ତେବେ କିଭଳି ଜଳ ନିଷ୍କାସନ କରାଯିବ, ଆସନ୍ତାକାଲି ଆସୁଥିବା କାଉଡ଼ିଆମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ କ'ଣ ପ୍ରଶାସନ ତରଫରୁ ଏ ନେଇ ବ୍ୟବସ୍ଥା କରାଯାଇଛି ବା ବନ୍ଦୋବସ୍ତ କରାଯାଇଛି?
ସମ୍ପୂର୍ଣ୍ଣ ଦୁଃଖ ପରିତାପର ବିଷୟ, ପ୍ରଶାସନ ସମ୍ପୂର୍ଣ୍ଣ ଏଠି ନିଦରେ ଶୋଇଛି।
ଆଚ୍ଛା।
କାରଣ 7 ଦିନ ତଳେ ବର୍ଷା ହେଇଥିଲା ଏବଂ ବର୍ଷା ପରେ ମଧ୍ୟ ଏ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଲୋକନାଥ ଜଳବନ୍ଦୀ ଅବସ୍ଥାରେ ଏବଂ ଶ୍ରୀ ଲୋକନାଥଙ୍କର ଯୋଉ ପ୍ରତିମା, ବିଜେ ପ୍ରତିମାଙ୍କୁ ବାହାରେ ପୂଜା କରାଯାଉଛି। ସମସ୍ତ ସେବାୟତ ମାନେ ଏହି ସ୍ଥାନରେ ପୂଜା କରୁଛନ୍ତି। ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ ଓଟିଭିରେ କିଭଳି ଭାବେ ଏଇଠାରେ ହିଁ ପୂଜା ଅର୍ଚ୍ଚନା କରାଯାଉଛି। କାରଣ ମହାପ୍ରଭୁ ଏବେ ଜଳବନ୍ଦୀ ଅବସ୍ଥାରେ। ସମ୍ପୂର୍ଣ୍ଣ ଲୋକନାଥଙ୍କ ପୀଠ ପରିସରରେ 4 ଫୁଟ ଉଚ୍ଚତାରେ ପାଣି। ପ୍ରଥମେ ବାସ୍ତବ ଚିତ୍ର ପୁରାପୁରି ଆମେ ଦେଖେଇବୁ ଅପୂର୍ବ ରଞ୍ଜନ। ଆମେ ପ୍ରଥମେ କିଛି ଭକ୍ତ, ଦୂର ଦୂରାନ୍ତରୁ ଭକ୍ତ ଆସିଥିବା, ତାଙ୍କର ପ୍ରତିକ୍ରିୟା ନେବା। आप कहाँ से आए हैं? यहाँ का स्थिति क्या बयान करता है?
हम दिल्ली से आए हैं और यहाँ की स्थिति बहुत खराब है। प्रशासन कुछ नहीं कर रहा है। इतने दिन से पानी भरा हुआ है और पानी में बदबू आ रहा है। कैसे लोग दर्शन करने जाएंगे? कैसे जाएंगे, बताइए आप। यहाँ कुछ करना चाहिए, कुछ कर नहीं रहा है प्रशासन।
क्यों कर नहीं रहा है?
ये तो हम नहीं बता सकते। हम तो दिल्ली से आए हैं, पर श्रद्धालु दूर दूर से आते हैं।
अंदर गए?
नहीं, हम अंदर नहीं जा पाए।
आप क्या कहेंगे, कहाँ पे पूजा किए?
हमने बाहर ही करे क्योंकि इतना उसमें स्मेल आ रहा है, बैड स्मेल है कि उसमें अंदर जा ही नहीं सकते, इन्फेक्शन का भी है। मेन तो जो लोग इतना पैदल चल के, जो सावन का महीना है, शिव जी के इतने भक्त हैं, उनके साथ मतलब इस तरह की मतलब एक वो
ଠିକ ଅଛି, ଆମେ ଅପୂର୍ବ ରଞ୍ଜନ ସିଧାସଳଖ ଏବେ ପୁରା ଭିତରକୁ ଯିବା ଏବଂ ପୁରା ଭିତରର ସ୍ଥିତିକୁ ଆମେ ଦେଖେଇବା ଯେ କିଭଳି ସ୍ଥିତିରେ ମହାପ୍ରଭୁ ଶ୍ରୀ ଲୋକନାଥ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏବଂ ଇଏ ହେଉଛି ପୁରା ମନ୍ଦିର ପରିସରର ଚିତ୍ର, ଯାହାକୁ ଆମେ ଦେଖାଉଛୁ। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଏଠାରେ ଲିଙ୍ଗକୁ ପୂଜା ଅର୍ଚ୍ଚନା କରାଯାଉଛି, ପୁରା ବାହାର ରେ ପୂଜା କରାଯାଉଛି ଏବଂ ପୁରା ସ୍ଥିତିକୁ ଆମେ ଦେଖାଉଛୁ କିଭଳି ଭାବେ ସମ୍ପୂର୍ଣ୍ଣ ମହାପ୍ରଭୁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏବଂ ଆପଣ ଦେଖନ୍ତୁ, ଯେଉଁ ସେବାୟତ ମାନେ ପୂଜା ଅର୍ଚ୍ଚନା କରୁଛନ୍ତି, କେବଳ ସେଇ ସେବାୟତ ମାନେ ହିଁ ଯାଇପାରୁଛନ୍ତି ଭିତରକୁ।
ତେବେ ମଧୁସୂଦନ, ଦିନେ କି ଦୁଇ ଦିନ ନୁହେଁ, ସପ୍ତାହ ବ୍ୟାପୀ ଏଭଳି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଶ୍ରୀ ଲୋକନାଥ। ପ୍ରଶାସନ ପ୍ରକୃତରେ କ'ଣ ପାଇଁ ଜଳ ନିଷ୍କାସନ କରିପାରୁନାହିଁ, ନା ଭଗବାନଙ୍କୁ ଭଗବାନଙ୍କ ଭରସାରେ ହିଁ ଛାଡ଼ି ଦେଇଛି ପ୍ରଶାସନ?
କଣ ସିଧାସଳଖ ଜଣେ ସେବାୟତଙ୍କର ପ୍ରତିକ୍ରିୟା ନେବା। କଣ ଦେଖୁଛନ୍ତି, ଗତ 6 ତାରିଖ ରାତିରେ ବର୍ଷା ହେଇଥିଲା, 7 ତାରିଖ ବର୍ଷା ହେଇଥିଲା, ଆଜି ଆସି 12 ତାରିଖ ହେଲାଣି, କଣ ସ୍ଥିତି, କାହିଁକି କରାଯାଉ ନାହିଁ?
ଆପଣ କହିବେ, ଆମେ କ'ଣ କହିବା? ମନ୍ଦିର ପ୍ରଶାସନ କିଛି
ନାହିଁ ଆଜ୍ଞା, ପ୍ରଶାସନ ୟା ଭିତରେ କିଛି ମୁଣ୍ଡ ପୁରଉନି। ପ୍ରଶାସନ ୟା ଭିତରେ କିଛି ମୁଣ୍ଡ ପୁରଉନି। ଚାରିଆଡ ଜଳବନ୍ଦୀରେ ଆଜ୍ଞା, ସଦାବେଳେ ଜଳବନ୍ଦୀ।
ମୁଖ୍ୟ ମନ୍ଦିର ଜଳବନ୍ଦୀରେ, ଗଣେଶ, କାର୍ତ୍ତିକ ଏବଂ ପାର୍ବତୀ।
କାର୍ତ୍ତିକ, ବିଶ୍ୱନାଥ ମହାପ୍ରଭୁ ସବୁ ନାଟାବର ସବୁ ପାଣିରେ ଆଜ୍ଞା, ଜଳରେ ପୂର୍ଣ୍ଣ ହେଇକରି ଅଛି। ଅନ୍ୟାନ୍ୟ ଯେତେକ ଭକ୍ତ, ଯେତେକ ଶ୍ରଦ୍ଧାଳୁ ଆସୁଛନ୍ତି, କୌଣସି ଲୋକ ଆଜ୍ଞା ଦର୍ଶନ କରିପାରୁନାହାନ୍ତି, ଫେରିକି ଯାଉଛନ୍ତି ଆଜ୍ଞା। ଭାରି ଅଶାନ୍ତି ହେଇକି ଲୋକ ଯାଉଛନ୍ତି ଏଠୁ। ଶାନ୍ତି ଭାବନା କିଛି ନାହିଁ ଆଜ୍ଞା। ଶାନ୍ତି ଭାବନା ଏଠି ପ୍ରଶାସନ କିଛି ଶାନ୍ତି ଭାବନା ରଖୁନି ଆଜ୍ଞା। ଆପଣ ଶାନ୍ତି ଟିକେ କରିଦିଅନ୍ତୁ ଆଜ୍ଞା, ପ୍ରଶାସନକୁ ଦେଖେଇ ଦିଅନ୍ତୁ ଆଜ୍ଞା ଯେ ସେବାୟତ କେତେ ହଇରାଣ ହଉଛନ୍ତି ଆଜ୍ଞା।
ସନ୍ଧ୍ୟା ସମୟରୁ 50,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତ ଆସିବେ।
ପ୍ରଶାସନକୁ ଦେଖେଇ ଦିଅନ୍ତୁ ଆଜ୍ଞା, ସେବାୟତ କେତେ ହଇରାଣ ହଉଛନ୍ତି ଆଜ୍ଞା। ଯେତେ ଏତେ ଜଳରେ ପଶିକିରି ଆଜ୍ଞା ସେବାୟତ ଯିବେ।
ନିଶ୍ଚିତ ଆପଣ ଦେଖୁଛନ୍ତି, ଆମ ସହିତ ଆଉ ଜଣେ ସେବାୟତ ଅଛନ୍ତି, ବରିଷ୍ଠ ସେବାୟତ। ସ୍ଥିତି କଣ, 7 ଦିନ ଧରିକିରି ଏଠାରେ ଜଳବନ୍ଦୀ ଅବସ୍ଥାରେ ମହାପ୍ରଭୁ?
ଜଳବନ୍ଦୀ ଅବସ୍ଥାରେ ତ ବର୍ତ୍ତମାନ ସଦାବେଳେ ଏଠି ଆଜ୍ଞା ଟିକେ ନାକୁ ବର୍ଷା ହେଲେ ସୁଦ୍ଧା ଜଳ ହେଇଯାଏ। ହେଲେ ସୁଦ୍ଧା ବର୍ତ୍ତମାନ ଏଥରକ ଯେଉଁ ବର୍ଷାଟି ହେଲା, ଇଏ ବର୍ତ୍ତମାନ ମାନେ ଘୋର ବିପର୍ଯ୍ୟୟ ସୃଷ୍ଟି କରିଛି ମନ୍ଦିର ଭିତରେ, ମାନେ ଲୋକନାଥ ମନ୍ଦିରରେ ଆଜ୍ଞା। ଇଏ ହେଉଛି ବର୍ତ୍ତମାନ ଯେଉଁ 6 ଦିନ କାଳ ଯେଉଁ ଆଜି ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆମ ତରଫରୁ, ବର୍ତ୍ତମାନ ସେବାୟତଙ୍କ ତରଫରୁ ବହୁତ ବର୍ତ୍ତମାନ ସବୁ ଯାଇକି ଜଣେଇଛୁ।
ବର୍ତ୍ତମାନ ନୂଆ ସବ କଲେକ୍ଟର ବର୍ତ୍ତମାନ ଜଏନ୍ କରୁଛନ୍ତି, ତାଙ୍କର ଦୀର୍ଘ ସମୟ ବେଶୀ ସମୟ ବି ହେଇନି।
ନିଶ୍ଚିତ ଏଇ ଭିତର ପାର୍ଶ୍ୱକୁ ଆମେ ଦେଖାଉଛୁ, ଦେଖନ୍ତୁ ଜଣେ ସେବାୟତ ଭିତରେ ପଶିଛନ୍ତି, କିଭଳି ଭାବେ ତାଙ୍କର ଆଣ୍ଠୁଏ ଉଚ୍ଚାରେ ପାଣି। ଶ୍ରୀ ଲୋକନାଥ ମନ୍ଦିରର ପରିସର, ସେଇ ସ୍ଥାନ ହେଉଛି ପାର୍ବତୀ ଯେଉଁ ସ୍ଥାନରେ ପୂଜା ପାଉଛନ୍ତି ଏବଂ ଠିକ ତାଙ୍କ ଅପର ପାର୍ଶ୍ୱରେ ରହିଛନ୍ତି ଗଣେଶ ମହାପ୍ରଭୁ ପୂଜା ପାଉଛନ୍ତି ଏବଂ ଠିକ ସେଇ ସ୍ଥାନରେ କାର୍ତ୍ତିକ ମହାପ୍ରଭୁ ପୂଜା ପାଉଛନ୍ତି, ବିଶ୍ୱନାଥ ମଧ୍ୟ ପୂଜା ପାଉଛନ୍ତି। ଏବଂ ପୁନର୍ବାର ମୁଁ ଦେଖିବାକୁ ଚାହିଁବି, ଆମ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଲିଙ୍ଗକୁ ଦେଖେଇବେ ଯେ ଅଗଣିତ ଦର୍ଶକ ଦେଖନ୍ତୁ ଯେ କିଭଳି ଭାବେ ଲିଙ୍ଗ ଏହି ସ୍ଥାନରେ ପୂଜା ପାଉଛନ୍ତି ଏବଂ କାରଣ ଲିଙ୍ଗଙ୍କୁ ଏହି ସ୍ଥାନରେ ପୂଜା କରାଯାଉଛି କାରଣ ଯେହେତୁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ମହାପ୍ରଭୁ।
ମଧୁସୂଦନ, ଶ୍ରୀ ଲୋକନାଥ ମନ୍ଦିରରେ ଜଳବନ୍ଦୀ ସମସ୍ୟା କିଛି ନୂଆ ନୁହେଁ, ପ୍ରାୟ ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜିଥାଏ ଏବଂ ପାଣି ପମ୍ପ ଲଗାଯାଇ ଜଳ ନିଷ୍କାସନ କରାଯାଏ। ଏହାର କ'ଣ କିଛି ସ୍ଥାୟୀ ସମାଧାନ ନାହିଁ? ପ୍ରତିବର୍ଷ ଏଭଳି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ ଏବଂ ପାଣି ପମ୍ପ ଲଗାଇ ମନ୍ଦିର ବେଢ଼ାରୁ ପାଣି କଢ଼ାଯିବ।
ଦୁଃଖ ଅବସ୍ଥା। ଗତ ଅକ୍ଟୋବର 20 ତାରିଖରେ ଏମିତି ଅନବରତ ଲଗାଣ ବର୍ଷା ହେଲା ଏବଂ ଲଗାଣ ବର୍ଷାରେ ଆପଣଙ୍କର ପାର୍ବତୀ ସାଗରର ଯୋଉ ପାଚେରୀ, ସେ ପାଚେରୀ ମଧ୍ୟ ଭାଙ୍ଗିଗଲା। ଅକ୍ଟୋବର 20 ତାରିଖରୁ ଆପଣ ଦେଖନ୍ତୁ 10 ମାସ ହେଲାଣି, 10 ମାସ ଭିତରେ ମାତ୍ର ପାଚେରୀଟାକୁ ନିର୍ମାଣ କରିବାରେ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀ ଲୋକନାଥ ମନ୍ଦିରର ଯୋଉ ଟ୍ରଷ୍ଟ, ସେ ଟ୍ରଷ୍ଟ କରିପାରିଲା ନାହିଁ। ତେଣୁ ଏଇଥିରୁ ହିଁ ଆପଣ ସ୍ପଷ୍ଟ ବୟାନ କରିବା ଯେ ପ୍ରଶାସନ କିଭଳି ତତ୍ପର ହେଉଛି ଶ୍ରୀ ଲୋକନାଥଙ୍କ ପୀଠ ପରିସରକୁ ସଜାଡ଼ିବା ପାଇଁ। କ'ଣ ଆପଣ ଦେଖୁଛନ୍ତି? ଜଣେ ଭକ୍ତ ଅଛନ୍ତି ଅପୂର୍ବ ରଞ୍ଜନ, ସିଧାସଳଖ ପଚାରିବା, ଆପଣ କ'ଣ ଦେଖୁଛନ୍ତି? ଆପଣଙ୍କୁ ଦୁଃଖ ଲାଗୁଛି ନା କେବଳ
ମନ୍ଦିର ପ୍ରଶାସନ ଟିକେ ଡିସାଇଡ୍ କରିପାରୁନାହାନ୍ତି, ଭଗବାନ ପାଇଁ ଦର୍ଶନ କରିପାରୁନାହାନ୍ତି, ସବୁ ସେବାୟତ ଆସିକି ଦୁଃଖ ରହୁଛନ୍ତି। ଆଉ ଟିକେ ଭଲ ହେଇଥିଲେ।
ଆପଣ ଭିତରକୁ ଯାଇପାରିଲେ ଆଜି ମନ୍ଦିର ଭିତରକୁ?
ନାଇଁ ଆଜ୍ଞା, ଏଇଠିର ଭିତରକୁ ଯିବାର ଠିକ୍ ନାହିଁ। ଭିତରକୁ ଆପଣଙ୍କୁ ଏ ଭିତରକୁ ଯିବା ପାଇଁ ଆମକୁ ଭଗବାନ ଦର୍ଶନ କରିବା ପାରିଲୁନି। ଆମେ ବହୁତ ଦୂରରୁ ଆସିଛୁ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ବାଲିଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ ଦେଖିବା ପାଇଁ, ଭଗବାନ ଦର୍ଶନ କରିବାକୁ ଆଉ ପାଣି ଢାଳିବା ପାଇଁ ବି ଆସିଛୁ, କିନ୍ତୁ ଭଗବାନ ଦର୍ଶନ ହିଁ କରିପାରୁନୁ, ଭିତରକୁ ଯାଇପାରୁନୁ। ବହୁତ ଦୁଃଖଦାୟକ କଥା।
ନିଶ୍ଚିତ ମୁଁ ଶେଷ ଥର ପାଇଁ ଅପୂର୍ବ ରଞ୍ଜନ ଦେଖିବାକୁ ଚାହିଁବି ଯେ ପାର୍ବତୀ ସାଗର ବୁଡ଼ି ଯାଇଛି ଏବଂ ଲୋକନାଥଙ୍କ ପୀଠ ପରିସର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ ଆପଣ ଦେଖିପାରୁଥିବେ। ଶେଷ ଥର ପାଇଁ ମୁଁ ଓଟିଭିର ଅଗଣିତ ଦର୍ଶକଙ୍କୁ ଦେଖିବାକୁ ଚାହିଁବି, ସେ ଯୋଉ ମନ୍ଦିରର ଯୋଉ ସ୍ଥାନ ରହିଛି ସେ ସ୍ଥାନ ଦେଇକି ଆମେ ଦେଖାଉଛୁ ଯେ ମନ୍ଦିର ଏଭଳି ଭାବେ ବୁଡ଼ି ଯାଇଛି। ଏବେ ଆମେ ଦେଖିବାକୁ ପାଉଛୁ ଅଗ୍ନିଶମ ବିଭାଗ ତରଫରୁ ପାଖାପାଖି 3ରୁ 4ଟି ପମ୍ପ ଲଗାଯାଇ ପାଣିକି କଢ଼ାଯାଉଛି। ତେଣୁ ଯୋଉ ପାଣି ଅଛି ତାକୁ ପାଣି ଯଦି ଆଜି ସନ୍ଧ୍ୟା ସୁଦ୍ଧା ନ କଢ଼ାଯାଏ ତାହେଲେ ଆସନ୍ତାକାଲି
ଆସନ୍ତାକାଲି ଶ୍ରୀ ଲୋକନାଥ ପୀଠକୁ ଆସୁଥିବା ବା ଆସିବାକୁ ଥିବା ପ୍ରାୟ 50,000ରୁ ଅଧିକ ଶ୍ରଦ୍ଧାଳୁ ମଧ୍ୟ ହଇରାଣ ବା ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି, ଯେ ସିଧାସଳଖ ପୁରୀ ଲୋକନାଥ ପୀଠରୁ ଚିତ୍ର ଦେଖାଉଥିଲେ କିଭଳି ଭାବେ 7 ଦିନ ହେଲା ଜଳବନ୍ଦୀ ରହିଛନ୍ତି ପ୍ରଭୁ ଶ୍ରୀ ଲୋକନାଥ। ସେପଟେ ପ୍ରଶାସନ ନିଦା ବିଷ୍ଣୁ ସାଜିଛି, ଅର୍ଥାତ୍ ଭଗବାନଙ୍କୁ ନିଜ ଭରସାରେ ହିଁ ଛାଡ଼ି ଦେଇଛି ପ୍ରଶାସନ।